ଏଫଏମ୍ କଲେଜ ନିକଟ ତାରିଣୀ ପେଟ୍ରୋଲ ପମ୍ପରେ କ୍ରାଇମବ୍ରାଞ୍ଚର ଛାନଭିନ୍। ସିସିଟିଭି କ୍ୟାମେରାର ହାର୍ଡଡିସ୍କ ଜବତ। ପୀଡ଼ିତା ନା ଅନ୍ୟ କିଏ ତେଲ ଟାଙ୍କିରୁ ନେଇଥିଲେ ପେଟ୍ରୋଲ, ଚାଲିଛି ଯାଞ୍ଚ। ଆତ୍ମାହୁତିର ମୂଳରେ ପହଞ୍ଚିବାକୁ ଚାଲିଛି ତନାଘନା। ଆଜି ବି ତଦନ୍ତ କରିବ UGC fact finding team. Jajpur Chitalo ଅଧ୍ୟାପକଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ। ଥାନାରେ ଅଧ୍ୟାପକଙ୍କ ବିରୋଧରେ ଛାତ୍ରଙ୍କର ଲିଖିତ ଅଭିଯୋଗ। ଯାଞ୍ଚ ପାଇଁ 5 ଜଣିଆ ଆଭ୍ୟନ୍ତରୀଣ କମିଟି ଗଠନ। ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେବେ ଛାତ୍ରଛାତ୍ରୀ। ମାଲକାନଗିରି ଚିତ୍ରକୋଣ୍ଡା ବାଲିମେଳା ଜଳଭଣ୍ଡାରରେ ବୁଡ଼ି ଜଣେ ନିଖୋଜ। ନଦୀରୁ ମାଛ ଧରି ଫେରୁଥିବା ବେଳେ ଅଘଟଣ। ତଳପଦର ଗାଁର ରାମୁ ପାଙ୍ଗିଙ୍କୁ ଖୋଜିବାକୁ ସ୍ଥାନୀୟ ଲୋକଙ୍କ ଉଦ୍ୟମ ଜାରି। ପୁଣି କୋଟିଆ ଉପରେ ଆନ୍ଧ୍ର ନଜର। ସୀମାବର୍ତ୍ତୀ ଗାଁରେ ଡିଜିଟାଲ ସର୍ଭେ କରୁଛି ପଡ଼ୋଶୀ। ପ୍ରତି ଘରେ ମରାଯାଉଛି ଆନ୍ଧ୍ର ସରକାରଙ୍କ ଲୋଗୋ। ବିସ୍ଫୋରକ ଭର୍ତ୍ତି ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ବାଲେଶ୍ୱର ସୋର ତଳନଗର ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣା। ଚାଳକ ଫେରାର। ଭ୍ୟାନ୍ଟି ବାଗୁଡ଼ି ପଥର ଖାଦାନକୁ ଯାଉଥିବା ସୂଚନା। ସେପଟେ ବସ୍ତାରେ ଟ୍ରକ୍କୁ ପିଟିଲା ବସ୍, 9 ଗୁରୁତର। ଆଜିଠୁ ଆରମ୍ଭ ହେବ ଚାଷୀ ପଞ୍ଜୀକରଣ। ସମବାୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପରେ ଚାଷୀଙ୍କ ଭିତରେ ଉତ୍ସାହ, କିନ୍ତୁ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଲେ ଚାଷୀ ନେତା। ସଂଖ୍ୟା କମିବା ନେଇ ଆଶଙ୍କା। ସାଂସଦଙ୍କୁ ନିମନ୍ତ୍ରଣ ନ କରିବାରୁ ଧାରଣାରେ ବସିଲେ ସରପଞ୍ଚ ଓ ସମିତି ସଭ୍ୟ। ଅଚଳାବସ୍ଥା ପରେ କ୍ଷମା ମାଗିଲେ ବିଡିଓ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ପଞ୍ଚାୟତ ସମିତିର ସାଧାରଣ ବୈଠକରେ ରୋଚକ ଦୃଶ୍ୟ। କ୍ଷମା ମାଗିବା ପରେ ସ୍ୱାଭାବିକ ହେଲା ବୈଠକ।